ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଆଉ 24 ଘଣ୍ଟାରେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଉ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ଆସନ୍ତା 7 ତାରିଖ ଯାଏଁ ହେବ ବର୍ଷା। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ଆସିବ, ଯାହାର ପ୍ରଭାବରେ ଭଲ ବର୍ଷା ହେବ।
ଆସୁଛି ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ये जो साइक्लोन सर्कुलेशन जो बंगाल की खाड़ी में है, पूर्वोत्तर बंगाल की खाड़ी, उसके प्रभाव में हो सकता है कि आने वाले 24 घंटे में एक लो प्रेशर एरिया, निम्न दबाव क्षेत्र की भी बनने की संभावना है। इसी के साथ साथ आंध्र प्रदेश और उड़ीसा, छत्तीसगढ़, बिहार, गंगे पश्चिम बंगाल, झारखंड और मिजोरम, त्रिपुरा, इन सब एरियाज में आपको क्लाउडिंग मिल रही है।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ଏଥିସହ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ପାଇଁ 3ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ।
ଏଇ ଯେଉଁ ବର୍ଷା ରହିବ ଭାବରେ ଆମର ଯେଉଁ ରହୁଛି ଯେଉଁ ଚାଷ କାର୍ଯ୍ୟ, କିଛି ଦିନ ଧରି ଅଗଷ୍ଟ ମାସରେ ଖାସ କରିକି ଯେଉଁ ମୌସୁମୀ ଦୁର୍ବଳ ପ୍ରବାହ ରହିଥିଲା, ଯେଉଁଥିରେ ବର୍ଷାର ପରିମାଣ ଯଥେଷ୍ଟ କମିଥିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ଗତ 2-3 ଦିନ ଧରି, 2 ଦିନ ଧରି ବର୍ଷାର ପରିମାଣ ଯଥେଷ୍ଟ ଭଲ ରହିଛି। ଆମେ ଅନୁମାନ କରୁଛୁ ଏଇ 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଭଲ ରହିବ ଏବଂ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ।
ବର୍ଷାଠାରୁ ଘାତକ ସାଜିଛି ବିଜୁଳି ଓ ଘଡ଼ଘଡ଼ି। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ଭିତରେ କାଳବୈଶାଖୀ ବର୍ଷାରେ ଅଧିକ ବିଜୁଳି ଓ ଘଡ଼ଘଡ଼ି ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀର ଅନିୟମିତତା ଯୋଗୁଁ ଏଭଳି ଭୟଙ୍କର ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଅଗଷ୍ଟ 18 ପରେ ଦୁର୍ବଳ ମୌସୁମୀ ପ୍ରବାହ ଯୋଗୁଁ ରହିଥିଲା ବାୟୁମଣ୍ଡଳ। ସେପଟେ ବଙ୍ଗୋପସାଗରରେ ସିଷ୍ଟମ ଯୋଗୁଁ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଥିଲା। ସେହି ଜଳୀୟ ବାଷ୍ପ ସହଜରେ ଉପରକୁ ଉଠିବା ଫଳରେ ଏହା ବିଜୁଳି ଘଡ଼ଘଡ଼ି ସୃଷ୍ଟି କରିଛି। ପାଣିପାଗ ବିଭାଗ କହିଛି, ଏବେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ସ୍ଥିର ରହିବ। ତେଣୁ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ବର୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ହେବ। 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବା ସମ୍ଭାବନା ଥିବା ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଜଳୀୟ ବାଷ୍ପ ମାତ୍ରା ବି କମିଯାଉଛି ଦିନବେଳା ଖରା ସମୟ, ଖରା ସକାଶେ, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ଆଉ ଜଳୀୟ ବାଷ୍ପ ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ପାଉଛି, ଜଳୀୟ ବାଷ୍ପ ସ୍ଥଳଭାଗକୁ ଆଉ ଟେମ୍ପରେଚର ବଢ଼ିଛି, ଦୁଇଟା କମ୍ବିନେସନରେ ଆପଣଙ୍କର କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମ ହେଉଛି, ଯେଉଁଟାକି ଘଡ଼ଘଡ଼ି ବିଜୁଳି ସୃଷ୍ଟି କରୁଛି।
ଘୂର୍ଣ୍ଣିବଳୟ ଜନିତ ବର୍ଷା ନିଅଣ୍ଟିଆ ବର୍ଷାର ମାତ୍ର 1% ଭରଣା କରିପାରିଛି। ଆଗକୁ ଯଦି ବର୍ଷା ବଢ଼େ, ତେବେ ବାକି 14% ନିଅଣ୍ଟିଆ ସ୍ଥିତି ଭରଣା ହୋଇପାରେ ବୋଲି ଆଶା କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।